ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ସକାଳୁ ନିଦଟା ଭାଙ୍ଗି ଯାଇଛି, ଟିକେ ଫ୍ରେଶ୍ ହେଇକି ବାହାରେ ଆସି ବସିଛି ଆଉ ଭ୍ୟୁକୁ ପୁରା ଏନ୍ଜୟ କରୁଛି। କାଲି ରାତିରେ ତ ସାଉଣ୍ଡ ହେଉଥିଲା ସମୁଦ୍ରରେ, ଏବେ ସମୁଦ୍ର ପାଖକୁ ଯିବା। ତ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି। ମୁଁ ଯେବେ ଆସିଥିଲି ଆଗରୁ ଆର ବର୍ଷ, ତ ସେତେବେଳେ ଯେତିକି ଡେଭଲପ୍ ହେଇଥିଲା, ଏବେ ଟିକେ ଅଧିକା ଡେଭଲପ୍ ହେଇଯାଇଛି। ତ ଆରଥର ଯେଉଁ ଆସିଥିଲି, ମୁଁ ବାମ୍ବୁ କଟେଜ୍ ରହିଥିଲି। ଆଉ ବାମ୍ବୁ କଟେଜଟା ହେଉଛି ସେଠି, ଆଉ ଅଲଗା ଅଲଗା ସବୁ ଅଛି ବହୁତ ସାରା। ତ ସେଠି ବି ଗୋଟେ କି ଗେଷ୍ଟ ଅଛନ୍ତି, ସକାଳୁ ସକାଳୁ ବସିଛନ୍ତି ଚେୟାରରେ। ଆଉ ଜାଗାଟା ଏଇଭଳିଆ ଦେଖନ୍ତୁ। ସେଇଟା ଯେଉଁ ଅଛି, ସେଇଟା ହେଉଛି ପ୍ରିମିୟମ୍ କଟେଜ୍। ସେଇଟା ମୁଁ ଦେଖେଇବି ଆପଣଙ୍କୁ। ସେଇଟା ହେଉଛି ପ୍ରିମିୟମ୍, ମସ୍ତ ହେଇଛି ସେଇଟା, ଏକ ନମ୍ବର ପୁରା। ଚାଲନ୍ତୁ ଯାଇକିରି ଏବେ ଦେଖିବା ଟାଇଗରକୁ। ଟାଇଗର ତ ଜାଣିଥିବେ, ନ ଜାଣିନଥିବେ ଚାଲନ୍ତୁ ଦେଖେଇ ଦେଉଛି। ଟାଇଗରକୁ ନେଇକି ଯିବା ସମୁଦ୍ର ପାଖକୁ, ବୁଲାବୁଲି କରି ଆସିବା। Good morning. ଆଜି ତ ସକାଳେ ବୋଧେ ବର୍ଷା ହେଇଥିଲା ନାଇଁ?
ନାଇଁ, ବର୍ଷା ହେଇନି, ପାଗଟା ଏମିତି ଅଛି।
ବଢ଼ିଆ ପାଗଟା ଦେଇଛି। ଆଉ ଏଇଠି ଦେଖନ୍ତୁ, ଖାଲି କୁକୁଡ଼ା ହିଁ କୁକୁଡ଼ା। ଏଇଟା ହେଉଛି ପୋଖରୀ। ଯେବେ ଆପଣମାନେ ଆସିବେ, ସମୁଦ୍ରକୁ ପଳେଇବେ ସକାଳୁ ସକାଳୁ ଆଉ ଟୋଟାଲ୍ ଖାଲି ଗୋଟେ ରାଉଣ୍ଡ ମାରିଦେବେ, ସକାଳୁ ଏକ୍ସରସାଇଜ୍ ହେଇଗଲା। ଏତେ ବଢ଼ିଆ ଲାଗୁଛି କହିବା କଥା ନାହିଁ। ଆଉ ମୁଁ ଆରଥର ଆସିଥିଲି ଯେତେବେଳେ ପୁରା ଖରା ଦିନ ଥିଲା, ସେଥିପାଇଁ ଗରମ ନଥିଲା। ଶୀତ ଦିନ ଯେହେତୁ ଟିକେ ମାନେ ଧୀରେ ଧୀରେ ଶୀତ ପଡ଼ିଲାଣି, ସେଥିପାଇଁ ବେଶୀ ମଜା ଲାଗୁଛି। ପୁରା ଥଣ୍ଡା ଥଣ୍ଡା ପବନ, ପୁରା କୋହଲା ପାଗଟା ଦେଇଛି, ବର୍ଷା ଉଠେଇଛି, ପାଗଟା ଆଜି ପୁରା ମସ୍ତ ହେଇଛି। ଆଜି ପୁରା ମଜା ହେବାର ଅଛି। ଆଜି ଫେରେ ବୁଧବାର। ସ୍ପିଡ଼ରେ ପୁରା ଯାଉଛନ୍ତି। ଏବେ ସେ ଭାବୁଥିବେ, ଆସ ଭିତରୁ ଆ, ପାଣି ଭିତରୁ ଆସ, ଗୋଡ଼ଉଥିଲୁ ନା, ଏବେ ପାଣି ଭିତରୁ ଆ। ଏପଟେ ଉଡ଼ିଛନ୍ତି ଗୋଟେ ଗ୍ରୁପ୍, ତାଙ୍କୁ ପାଣି ଭିତରୁ ପୁରିଆ। ଚାଲ ପାଣି। ହଁ, ପଛଟାକୁ ଦେଖ, ସ୍ଲୋ ଯାଉଛି ପୁରା। ମୁଁ ତ ଟାଇଗରକୁ ଆଣିବା ଭୁଲି ହିଁ ଗଲି। ଟାଇଗର ମୋତେ ଚିହ୍ନିଗଲା। ତାଙ୍କ ଟାଇଗର ଯିବା, ହଁ ଚାଲ ଡୋଡ଼ିଆ ହଁ ବାସ୍। ଆକ୍ଚୁଆଲି ଟାଇଗର ଭାଗ୍ୟ ଭଲ, ଏତେ ବଢ଼ିଆ ଜାଗା ରହିଛି, ଟେନସନ୍ ନାହିଁ, କିଛି ନାହିଁ, ବିନ୍ଦାସ। ହଁ ଓ ଦେଖନ୍ତୁ, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲେ ସମୁଦ୍ର ପାଖରେ। ଓ କି ପବନ ହେଉଛି। ଟାଇଗର ରେଡ଼ି, ଯିବା ରନିଂ କରିବା ଆଜି, ଯିବା ତ? ଟାଇଗର ଭାବୁ ତ ଛୋଟ ଛୁଆ, ମୁଁ ରନିଂ କରେନି। ଟିକେ ଯାଉଛି ସେଇଠି ବୁଲିକି ଆସିବି, କାହିଁକିନା ସେଠି ଗୋଟେ ବଢ଼ିଆ ଲାଗୁଛି, ମାନେ ପାଣି ଫାଣି ଟିକେ ଅଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଯିବା ଡୋଡ଼ିଆ, ଆରେ ବାବାରେ ଚାଲ। ଟାଇଗରକୁ ଦେଖି ସେ କୁକୁରଟା ଡୋଳିଲାଣି। ଓ ବଢ଼ିଆ ଜାଗା ହେଇଛି ଏଠି ଭୋଜି ଭୋଜି କରିବା ପାଇଁ। ଏଇଟା ପ୍ରାଇଭେଟ୍ ବିଚ୍ ନା, ସେଇଥିପାଇଁ ସବୁଠୁ ବେଷ୍ଟ, ମାନେ କିଏ ନାହାନ୍ତି, ସୁନସାନ, ଏକା ଏକା ମଜା ଲାଗୁଛି। ଆଉ ବିଚ୍ଟା ପୁରା ମେଣ୍ଟେନ୍ ହେଇକି ଅଛି, ସଫା ଅଛି ଚାରିଆଡ଼େ। ଦେଖନ୍ତୁ, ଗୋଟେ ବି ଅଳିଆ ଦେଖିବାକୁ ପାଇବେନି, ସେଇଗୁଡ଼ା ହିଁ ବେଶୀ ଖୁସି ଲାଗୁଛି। କ'ଣ ହେଲା ଦେଖନ୍ତୁ, ଏଇଠି ଗୋଟେ ପାଦ ଚିହ୍ନ ଦେଖନ୍ତି, ବଡ଼ ବଡ଼, ପୁରା ଖାଲ ଖାଲ ହେଇଯାଇଛି। ତ ସେଇଗୁଡ଼ା ସେ ଶୁଙ୍ଘୁଛି। ଛୋଟ ସୁଇମିଂ ପୁଲ୍ ଗୋଟେ ଏଇଟା। ତ ଏବେ ଯାଉଛି ରୁମ୍କୁ, ବ୍ରେକଫାଷ୍ଟ ଟାଇମ୍ ହେଲାଣି, ଭୋକ ବି ଜୋର ହେଲାଣି। ଆରେ ଭାଇ, ଟାଇଗର ପୁରା ଖସେଇ ଦେଇକି ପଳେଇଲା। ଟାଇଗର ମୋତେ ପୋପଟ ବନେଇକି ପଳେଇଲା, ଥିଲା ଥିଲା ଧାଙ୍ଗି ମୁଣ୍ଡଟା ବାହାର କରି ଖସି ପଳେଇଲା ଚେନ୍ରୁ। ଏବେ ଚାରିଆଡ଼େ ଏପଟେ ସେପଟେ ବୁଲୁଛି। ମୁଁ ଯାଇଥିଲି କମ୍ପ୍ଲେନ୍ କରିବା ପାଇଁ, ତ ସେ ମାଉସୀ କହୁଛନ୍ତି କିଛି ଅସୁବିଧା ନାହିଁ, ତାର ଖାଇବା ଟାଇମ୍ ହେଲାଣି, ସେ ବୁଲିବାଲି ପଳେଇ ଆସିବ। ଟିକେ ଦୁଷ୍ଟ ହେଉଛି ଆଉ ଖସି ଯାଇଛି ନା, ଟିକେ ବୁଲାବୁଲି କରୁଛି, ନହେଲେ ସେମିତି ସେ ଖାଲିରେ ବୁଲେ। ଗେଷ୍ଟ ଅଛନ୍ତି ତ ସେଥିପାଇଁ ଖୋଲା ଛଡ଼ା ହେଉନି, ଆଉ ସେମିତି ଖାଲି ଏଇଠି ବୁଲେ, ସେ ସମୁଦ୍ର କୂଳରେ ହିଁ ବୁଲୁଛି। ଆଉ ଆକୁ ଛାଡ଼ିବି? ତୁ ପଟି ମାରିକି ମୋ ପାଖକୁ ଯାଇଥିଲୁ ନା? ଦେଖନ୍ତୁ, ମାନେ ମୁଁ ଏଡ଼ିଟ୍ କରୁଥିଲି ବସିକି, ସାଙ୍ଗେ ସାଙ୍ଗେ ଆସିକି ନିଜେ ନିଜେ ଆସି ପହଞ୍ଚି ଯାଇଛି ଏକା। ଆଉ ଛାଡ଼ା ଛାଡ଼ି ନାହିଁ ବାବା, ତୁ ରହ ସେଇଠି। ମୁଁ ନାଇଁ ଫୋନ୍ କର, ମୁଁ ନାଇଁ ଫୋନ୍ କର। କୁଆଡ଼େ ଯାଇଥିଲୁ? ଆଁ, ବହୁତ ବୁଲିବା ଇଚ୍ଛା ନା? ଭାଇ, ଟାଇଗର ପୁରା ମନ କିଣି ନେଲା। ଦେଖ, ମୋତେ ଛାଡ଼ିକି ଆସିଲା ବୋଲି ସେଇଠି ଡାଇରେକ୍ଟ ଆସିଛି। ବେଡ଼ଟା ଛାଡ଼ି ରଖିଦେଇଛି। ମୁନା ଏଇଟା ଫୋନ୍ କରୁନ।
ନାଇଁ, କ'ଣ ହେଇଛି ଜାଣିଛ ନା? ମୁଁ ଯାଇଥିଲି ବୁଲାବୁଲି କରିବା ପାଇଁ ତାକୁ ଧରିକି, ମୋତେ ପଟି ମାରିଦେଇ ପଳେଇ ଆସିଛି। ବୁଲିଲା, ତାର ଫେର ରିଟର୍ନ ଆସିକି ଏଇଠି ଆସିକି ମୁଁ ନିଜେ ନିଜେ ଆସିକି ପହଞ୍ଚି। ମୁଣ୍ଡରେ ଗଳେଇ ଦେଇ ବାହାରି ହେଲା ଆଉ ସର୍କି ଆଉ ଚେନ୍ଟା ମୁଁ ଥୋଇଦିଏ ସେଠି। ଆମର ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଗରମ ଗରମ ପୁରୀ, ତା ସହିତ ବାଡ଼ିଆ ଡାଲମା।
ଦିଟା ହିଁ ପ୍ଲେଟ୍ ଅଛି। ପ୍ଲେଟ୍ ଗୁଡ଼ା ଏତେ ପ୍ରିମିୟମ୍ ହେଇଛି।
ଲାଗୁଛି 10ଟା।
10ଟା 20ଟା।
ମୁଁ ବି ସେ ଭାବିଲି।
ବଢିଆ ହେଇଛି ନା?
ବଢ଼ିଆ plate।
ହାତରେ ଧରିକି
ଆରାମସେ ଖାଇବ। ବହୁତ ମୋଟା ଅଛି ନା।
ଅତି କମ 10-12 ଟଙ୍କା ହେଇଥିବ। ଆମର ଏଠିକା ଓନର ଯିଏ ଆମର ରିଙ୍କୁ ଭାଇ ଆଉ ଆମର ମିତୁ ମ୍ୟାଡ଼ାମ୍, ସେ ପ୍ରମୋଟ୍ କରନ୍ତିନି ପ୍ଲାଷ୍ଟିକକୁ ଆକ୍ଚୁଆଲି। ତ ସେଥିପାଇଁକା ସେ ସବୁବେଳେ ଏମିତି ସବୁ ଜିନିଷ ୟୁଜ୍ କରନ୍ତି। 5-10 ଟଙ୍କା ଅଧିକା ପଡ଼ୁ ପଛେ, କିନ୍ତୁ ଆପଣ ଦେଖୁଥିବେ ମଜା ଲାଗୁଛି କ'ଣ, ସକାଳୁ ସକାଳୁ ଉଠିଲା ବେଳକୁ ଫ୍ରେଶ୍ ଲାଗୁଛି ଆକ୍ଚୁଆଲି। ସି ବିଚ୍ରେ ଯେଉଁ ବୋତଲ ଫୋତଲ ଏସବୁ ପଡ଼ିଥାଏ, ବିରକ୍ତି ଲାଗେନି ଆଁ? କିନ୍ତୁ ପୁରା ମେଣ୍ଟେନ୍ କରି ରଖୁଛନ୍ତି।
Maintain କରି ରଖୁଛନ୍ତି ଆଉ।
No plastic, zero plastic.
ଡାଲମାଟା କେମିତି ହେଇଛି ଦେଖିଲ?
ଓ, ପୁରା ବାଡ଼ିଆ ଡାଲମାରେ ଭାଇ।
ବାଡ଼ିଆ ଡାଲମା ନ, ମୁଁ ପୁରା ଖୋଲୁ ଖୋଲୁ ବାସ୍ନା ହେଲା। ଗୋଟେ କଖାରୁ ବି ପଡ଼ିଛି।
କଖାରୁଟା ମୁଁ ତମକୁ ଦେବିନି, I ସରି। ନାଇଁ ନାଇଁ, ପଳେଇଲା ଗୋଟେ ଭାଇ।
ହଁ, ଦୁଇ ତିନିଟା ଅଛି ବା। କଖାରୁଟା ଭଲ ଲାଗିବ ତମକୁ ଖାଇବାକୁ। ହଁ, ଡାଲମାରେ ଖାସ କରି କଖାରୁଟା। ଆଉ ମୋ ବୋଉ ତ ବହୁତ ବହୁତ ପସନ୍ଦ।
ଗୋଟେ ମାଟି ଆଳୁଟେ ଗଲା ତମ ଆଡ଼େ।
ବାସ୍, ଆଉ ସେତିକି ତ, ସେତିକି ତ ଭାଇ, ତମେ ନିଅ। ବଢ଼ିଆ ହେଇଛି। ତାର ଡାଲମା। ଆମେ ଆରଥର ଯେଉଁ ଆସିଥିଲୁ, ବ୍ରେକଫାଷ୍ଟ ବୋଧେ ଚିଙ୍ଗୁଡ଼ି କରିଥିଲେ।
ପଖାଳ ଆଉ ଚିଙ୍ଗୁଡ଼ି।
ପଖାଳ ଚିଙ୍ଗୁଡ଼ି। ଖରା ହେଉଥିଲା, ଗରମ ହେଉଥିଲା, ତ ମନା କରିଦେଇଥିଲୁ। କହିଲେ ଡାଇରେକ୍ଟ ପଖାଳ, ଚିଙ୍ଗୁଡ଼ି ଆଉ ଅଣ୍ଡା ଭୁଜିଆ type ର ଥିଲା।
ଅଣ୍ଡା ଦେଶୀ ଅଣ୍ଡା ଭୁଜିଆ, ଭଜା।
ଭଜା ଏସବୁ ଥିଲା। ତ ଆଜି ଯେହେତୁ ମାନେ ଟିକେ ଶୀତ ଶୀତ ଲାଗୁଛି, ମାନେ ଶୀତ ଦିନ ପଡ଼ିଲାଣି, ତ ସେଇଥିପାଇଁ ଟିକେ ପୁରୀ ଫୁରୀ ଖାଇବା ଭଲ ଲାଗୁଛି। ଆଉ ପରଫେକ୍ଟ ହେଇଯିବେ। ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆନଭିରେ ବେଶୀ ଭଲ ଲାଗେ। ମୁଁ ଦୁଇଥର ଆସିଲିଣି, ମୁଁ ଆରଥର ଆସିଥିଲେ, ଦୁଇଥର ଆଇଲିଣି। ଖାଇବା ତାଙ୍କର ଏକ ନମ୍ବର। ଖାଇବା ମେଣ୍ଟେନ୍ କରି ରଖିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍, ସର୍ଭିସ୍ ବହୁତ ବଢ଼ିଆ। ଖାଇବା ତ ମେନ୍। ଆଉ ଗୋଟେ ଜାଗାକୁ ଆସିଛନ୍ତି ବୁଲିବା ମାନେ ମେନ୍ ହେଲା ଫୁଡ଼୍। ଫୁଡ଼୍ଟା ଯଦି ଭଲ ହେଇଯିବ, ଜାଗାଟା ପୁରା ମସ୍ତ, ଆଉ କ'ଣ ଦରକାର? ତ ଏଇଟା ହେଲା ସେଇ ଜାଗା। ବର୍ଷା ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଆସ, ଓଦା ହେଇଗଲାନି। ଭାଇ ଆମର ଗୋଟେ ଯାଇକି ଭିଡ଼ିଓ ବନଉଥିଲେ, ତାଙ୍କର କ୍ୟାମେରାଟାକୁ ଗଞ୍ଜି ଭିତରେ ଲୁଚେଇକି ନେଇକି ଆସନ୍ତି ଗୋପ୍ରୋଟାକୁ। ତ ମୁଁ ଯେଉଁ କହୁଥିଲି ରୁମ୍ ଟୁର୍, ମୁଁ ଦେଖେଇ ଦେଉଛି ମାନେ ରୁମ୍ଟା କେମିତି କ'ଣ ଅଛି, ଠିକ୍ ଅଛି। ତ ଏଠି ଆକ୍ଚୁଆଲି ଦୁଇଟା ରୁମ୍ ଅଛି, ଆମେ ସେପଟ ରୁମ୍ରେ ରହିଛୁ। ଆଉ ରୁମ୍ ଭିତରଟା ଦେଖନ୍ତୁ, ବାହାର ତ ସବୁ ଦେଖିଛନ୍ତି କେମିତି କ'ଣ। ରୁମ୍ ଭିତରଟା ଦେଖନ୍ତୁ, ଟାଇଲ୍ ହେଇଛି ଆଉ ମିରର ଅଛି, ଖଟ ଦୁଇଟା ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସେମାନେ ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି, ଦେଉଛନ୍ତି, ଯେମିତି ହୋଟେଲରେ ନର୍ମାଲ୍ ଯେମିତି ରୁହେ। ଟିପ୍ ଗୋଟେ ଅଛି। ଏପଟେ ରହିଲା ଗୋଟେ ଝରକା, ଏସି ଲାଗିଛି। ସେପଟେ ରହିଲା ରୁମ୍, ଏପଟେ ହେଉଛି ବାଥରୁମ୍। ବାଥରୁମ୍ଟା ସବୁଠୁ ନିଟ୍ ଆଣ୍ଡ କ୍ଲିନ୍, ଗିଜର ଲାଗିଛି। ଆଉ ଇଏ ପାଣି ନା ଲୁଣି ପାଣି ନୁହଁ, ନର୍ମାଲ୍ ପାଣି। ଆପଣ ଭାବୁଥିବେ ସମୁଦ୍ର ପାଖରେ ଲୁଣି ପାଣି, ସେମିତି ନାହିଁ, ନର୍ମାଲ୍ ପାଣି। ତମ ଗୋପ୍ରୋ ହ୍ୟାଙ୍ଗ ହେଉଛି ନା ନାଇଁ? ହ୍ୟାଙ୍ଗିସ୍ତାନ।
ହ୍ୟାଙ୍ଗିସ୍ତାନ ମାନେ ଝୁଲୁଛି ଏମିତି। ମାନେ କେତେଟା 15 ମିନିଟର ସୁଟ୍ ହେଇଛି, 15 ମିନିଟ୍ ସୁଟ୍ରେ ସେ ପୁରା ମାନେ କ'ଣ ହଉଛି ନା ମନୁ ମନ ବ୍ୟାଟେରୀ ଡ୍ରେନ୍ ହେଇଗଲା ହଠାତ୍।
ଗୋଟେ ଜିନିଷ ଗୋପ୍ରୋର, ଏଇ ଗୋଟେ ଜିନିଷ ହେଲା ମାନେ ବହୁତ ଖରାପ।
ତାତିଗଲା। ବର୍ତ୍ତମାନ ଚାର୍ଜରେ ବସେଇଲା ବେଳକୁ କ'ଣ ହଉଛି ନା ସେ ଚାର୍ଜ ହଉଛି, ମନୁ ଚାର୍ଜ ବନ୍ଦ ହେଇଯାଉଛି। ଥରଟା କେଞ୍ଚିଛି, ଆଉ ଥରେ ଯଦି ନହେଲା ସିଧା ଧରିକି ପୁରା ଏକାଥରେ ବାଉଣ୍ଡ୍ରି ବାହାର।
ଏ ମୋର ବି ସେୟା ହେଉଛି। ଗୋପ୍ରୋ କ'ଣ ହେଉଛି, ମୁଁ ବାଟରେ ଯାଉଥିବି।
ହାତ ଯୋଡ଼ିକି କହୁଛି ଆଜ୍ଞା, ଯିଏ ବ୍ଲଗ ଦେଖୁଛନ୍ତି ଦୟାକରି ଗୋପ୍ରୋ ଭୁଲ ହେଇବାନି ଭାଇ, ବେଟର ତାର ଗୋଟେ କ୍ୟାମେରା ନେଇ ଆସ, ନହେଲେ ଗୋଟେ ଭଲ ମୋବାଇଲଟେ ଧରିଦିଅ ଭାଇ, ହେଇଯିବ।
ମୁଁ ବି ଗୋପ୍ରୋରେ ଯେତେବେଳେ ସୁଟ୍ କରେ, ମୋଟର ବ୍ଲଗିଂ କରିଥିବି, ଅଧାରେ କ'ଣ ହେବ ନା ଅନ୍ ହେବନି। ମୁଁ ତାର କ'ଣ କରେ ନା ତା କଭରଟା ଖୋଲିବି, ତାର ବ୍ୟାଟେରୀଟା ଖୋଲିବି, ତାର ଫେର ପକେଇବି ଟିକେ ସମୟ, ଫେର କରି ଅନ୍ ହେବ।
କାନ୍ଦ ଲାଗେ ଭାଇ।
ଏଇ ଗୋଟେ ଜିନିଷ ସବୁବେଳେ ଗୋପ୍ରୋ ଏ ପ୍ରୋବ୍ଲେମ୍ ନୁହେଁ କି?
କାନ୍ଦ ଲାଗେ। ମାନେ ଗୋଟେ କଣ ଗୋଟେ ସୁଟ୍ କରୁଥିବ, ମାନେ ମେନ୍ ମୋମେଣ୍ଟ ବେଳକୁ କ'ଣ ହେଇଥିବ ନା ହ୍ୟାଙ୍ଗ ହେଇଥିବ।
ହ୍ୟାଙ୍ଗ ତ ଅନ୍ ହେଉନଥିବ।
ତ ସାଙ୍ଗମାନେ, ରେଡ଼ି ହେଇକି ପହଞ୍ଚିଲି, ଗାଧୁଆ ଗାଧି ସବୁ କମ୍ପ୍ଲିଟ୍। ଆଉ ବାହାରେ ତ ବର୍ଷା ହେଉଥିଲା, ବୁଲାବୁଲି କିଛି କରିହେଲାନି। ଏବେ ବର୍ଷାଟା କମିଯାଇଛି ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି। ଏବେ ଲଞ୍ଚ ଆସି ପହଞ୍ଚିଥିବ। କାଲିର ବ୍ଲଗ୍ଟା ଏଡ଼ିଟ୍ ହେଇଯାଇଛି, ଏବେ ଫାଇଲ୍ ଏକ୍ସପୋର୍ଟ ହେଉଛି ପାଖାପାଖି 10 ଜିବିର। ଆଉ ଏଇଠି ତ ନେଟ୍ ପ୍ରୋବ୍ଲେମ୍, ଦେଖିବା କ'ଣ ହେଉଛି, କେମିତି କ'ଣ ଅପଲୋଡ଼ କରିବାକୁ ପଡ଼ିବ ତାକୁ। ଯେହେତୁ ବର୍ଷା ଟିକେ ହାଲକା ହେଇଗଲା ଆଉ ପବନଟା ପୁରା ମୁସ୍କିଲ ପବନ ଦେଉଛି, ତା ସହିତ ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଦେଖନ୍ତୁ, ଆଜି ଲଞ୍ଚରେ କ'ଣ? ଉଷୁନା ଚାଉଳ, ଉଷୁନା ଚାଉଳ ନୁହଁ, ଉଷୁନା ଭାତ। ତା ସହିତ ଏଇଟା ହେଉଛି ଜଗତସିଂହପୁର ଆମର ଫେମସ୍ ଘାଣ୍ଟ। ଆଉ ଏଇଟା ହେଉଛି ପାମ୍ପଡ଼, ଆଉ ଏଇଟା ହେଉଛି ମଲାଇ ପ୍ରନ୍। ମଲାଇ ପ୍ରନ୍ଟା ପୁରା ଡିଲିସିୟସ୍ ଦେଖାଯାଉଛି। ଆଉ ସାଲାଡ଼। ଏଇ ଘାଣ୍ଟରେ ଚିଙ୍ଗୁଡ଼ି ମାଛ ସବୁ ପଡ଼ିଛି। କେଉଁ ମାଛ ପଡ଼ିଛି? ଖଙ୍ଗା ମାଛ।
ବ୍ୟୁଟିଫୁଲ୍। ବାସୁ ଭାଇ। ଏକାଥରେ କାଢ଼ିଦେବା ହେଲା।
ତ ଏଇଟା ହେଉଛି ଜଗତସିଂହପୁର ଫେମସ୍ ଘାଣ୍ଟ। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଛି, ମାଛ ପଡ଼ିଛି, ଖଙ୍ଗା ମାଛ। ଭାଇ, ଯେଉଁ ଖାଇବାଟା ମାନେ ସବୁ ମେନୁ ରହୁଛି?
ଖାଇବାର ଆମ ନିଜର ମେନୁ ଅଛି। ସେଇ ମେନୁ ହିସାବରେ ଆପଣ ଯାହା ଅର୍ଡ଼ର କରିବେ, ଖାଇବା ସେଇ ହିସାବରେ।
ଆଉ ଯେଉଁ ଗୋଟେ ଦିନ ଜଣେ ରହିଲା, ମାନେ ତା ଦେହରେ ସବୁ କ'ଣ କ'ଣ ରହୁଛି?
ଆମେ କମ୍ପ୍ଲିମେଣ୍ଟାରୀ ହିସାବରେ ମର୍ଣ୍ଣିଂ ଟିଟା ଦେଉଛୁ। ଆଉ ବାକି ଯାହା ଆପଣ ସବୁ ପେଡ୍।
ପେଡ଼୍ରେ ବ୍ରେକଫାଷ୍ଟ ରହୁଛି?
ବ୍ରେକଫାଷ୍ଟ ଅଛି, ଆପଣ ଲଞ୍ଚ ଅଛି, ଡିନର ଅଛି, ଷ୍ଟାର୍ଟର ଅଛି।
ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ କାଲିର ବ୍ଲଗ୍ଟା ଅପଲୋଡ଼ କରିଦେଇଛି। କିନ୍ତୁ ନେଟ୍ ସ୍ପିଡ଼ ଯେଉଁଭଳିଆ ଏଠି ଅଛି, ମୋତେ ଲାଗୁଛି ବୋଧେ 4-5 ଘଣ୍ଟା ଲାଗିବ, କାରଣ 10 ଜିବିର ଫାଇଲ୍। ଦେଖିବା କ'ଣ ହେଉଛି। ଯଦି ନହେଲା ଫେର କାଲିକି ପବ୍ଲିଶ କରିବାକୁ ପଡ଼ିବ। ଆଜି ଆଉ ହେଇପାରିବନି, କାରଣ ଫେର ସେଇଟା 4Kରେ କରିଛି, ସେଇଟା ପ୍ରୋସେସିଂ ହେବ, ଟାଇମ୍ ଲାଗିଯିବ। ପୁରା ବ୍ୟାଡ଼ ଲକ୍, ଛାଡ଼ିଦିଅ, କ'ଣ କରିବି, ମୁଣ୍ଡ ପୁରା ଟେନସନ୍। ଆଜି ଭାବିଥିଲି ଆଜି ଅପଲୋଡ଼ କରିଦେବି ଭିଡ଼ିଓଟା, କିନ୍ତୁ ଆସିପାରିବନି। ଦେଖିବି, ଯଦି ରାତି 9ଟା ଭିତରେ ବି ହେଇଗଲା ତାହେଲେ ପବ୍ଲିଶ କରିଦେବି, ଆଉ ଯଦି ତା ଲେଟ୍ ହେଲା ତାହେଲେ କାଲିକି ମର୍ଣ୍ଣିଂରେ। ତମେ କିଏ? ହଁ, କିଏ ତମେ? ତମ ନାଁ କ'ଣ? ତ ଇଏ ହେଉଛନ୍ତି ଇଶାନ, ରିଙ୍କୁ ଭାଇଙ୍କର ଝିଅ। ଝିଅ ତ? ଆଉ ପୁଅ, ପୁଅ, ସରି ସରି, ରିଙ୍କୁ ଭାଇଙ୍କ ପୁଅ। ଆଉ ରିଙ୍କୁ ଭାଇ ଯିଏକି ମାନେ ଟୋଟାଲ ପ୍ରପର୍ଟିର ଓନର୍, ସେ ବି ଆସିଛନ୍ତି ଆଜି ସନ୍ଧ୍ୟାବେଳେ। ଆଉ କ'ଣ କହିବ କୁହ?
ଭୂତ, ଭୂତ, ଭୂତ।
ଭୂତ? ଭୂତ ତ ମୋତେ ପ୍ରବଳ ଡର। ଭୂତ କଥା କୁହନି, ମୁଁ ଏଇଠୁ ପ୍ରବଳ ଗାଡ଼ି ଧରି ଫେର ଭୁବନେଶ୍ୱର ରିଟର୍ନ କରିଥିଲି। ତମକୁ ଡର ଲାଗୁନି ରାତିରେ ବୁଲିବା ପାଇଁ?
ନା, ମତେ ଡର ଲାଗେନି।
ଡର ଲାଗେନି?
ମୁଁ ରାତିରେ ସୁସୁ କରିବା ପାଇଁ ଏକା ଏକା ଯାଏ।
ଦେଖନ୍ତୁ, ଅପଲୋଡ଼ ସ୍ପିଡ଼ 10 ଜିବିରୁ 500 କେବି ହେଇଛି ଅପଲୋଡ଼। ଏଇଭଳିଆ ଯଦି ସ୍ପିଡ଼ ହେବ, 2 ଦିନ ଲାଗିବ। ଆଉ ତ ଏଠି ଆମର ଖଟି ଚାଲିଛି, ଟିକେ ସମୟ କଥାବାର୍ତ୍ତା। ଭାଇ ଆସି ପହଞ୍ଚିଛନ୍ତି। ଆଉ ଭାଇ ହେଉଛନ୍ତି ରିଙ୍କୁ ଭାଇ, ଯିଏ ଆମର ଏ ଜାଗାର ଓନର୍। ଆଉ ଷ୍ଟାର୍ଟର ଅଛି। ଭାଇ, ଏଇଟା କ'ଣ? ପତ୍ର ପୋଡ଼ା?
ନା।
ସରି, ମାଛ ପୋଡ଼ା।
ମାଛ ପୋଡ଼ା।
ଆଚ୍ଛା।
ଏଇଟା ଡାଇରେକ୍ଟ ଚୁଲିରେ, ମାନେ ମ୍ୟାରିନେଟ୍ 24 ଆୱାର ଆଗରୁ ହୁଏ। ତାପରେ ଏଇଟା ଡାଇରେକ୍ଟ ଚୁଲି ପୋଡ଼ା ହେଇକି ସର୍ଭ ହେଉଛି ଆପଣଙ୍କ ପାଖରେ।
ଓହୋ ହୋ।
ଷ୍ଟାର୍ଟ କରିବା।
ଭାଇ ଭାଇ।
ଖାଇବା ଏବେ। ଦେଖାଯାଉ ଆଜି କେମିତି ଟେଷ୍ଟ ଲାଗୁଛି। ଟେଷ୍ଟ କର ତ।
ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଫ୍ରାଏ, ଦେଖିପାରୁଥିବେ। ତ ଆସିଯାଇଛି ଆମର ଡିନର। ଆଉ ଡିନର ଅଛି ଭାଇ, ସୁବିଧା ଖୋଲ। ଓ ଭାଇ, ଇଏ କ'ଣ କହିଲେ? ବତକ ମାଂସ, ବତକ କରି, ଆଳୁ ପଡ଼ିକି, ଯେମିତି ଆମର କୁକୁଡ଼ା ହୁଏ ସେଭଳିଆ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।